ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଟିକେ ଆଗକୁ ବଢ଼ାଇ ନେବା ଆଉ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କ ପାଇଁ ଆରମ୍ଭ କରିବା ଆଉ ଏକ ନୂତନ ପରୀକ୍ଷା। ଆଜ୍ଞା, ସମ୍ପୂର୍ଣ୍ଣ ଲକ୍ଷ୍ମୀ ମୁକୁଟ ପିନ୍ଧିବା କ'ଣ ଏତେ ସହଜ କଥା? ପରୀକ୍ଷା ପରେ ପରୀକ୍ଷା ଦେବାକୁ ପଡ଼ିବ ଆଜ୍ଞା। ଆଉ ବର୍ତ୍ତମାନ ସମୟ ହେଇଛି ପରବର୍ତ୍ତୀ ଟାସ୍କର। ଦର୍ଶକ ବନ୍ଧୁ, ନୀତିଦିନ ଜୀବନରେ ବିଭିନ୍ନ ପରିସ୍ଥିତି ଦେଇ ଆମେ ଗତି କରୁ ଆଉ ବିଶେଷ କରି ଘରର ଗୃହିଣୀ ସେ ସବୁ ପରିସ୍ଥିତିକୁ ସମ୍ଭାଳି ନିଅନ୍ତି। ହେଲେ ଆଜି ମଞ୍ଚରେ ସେମାନଙ୍କ ପାଇଁ ଆମେ ଯେଉଁ ଟାସ୍କ ଆଣିଛୁ, ସେ ଟାସ୍କ ଏତେ ସହଜ ହେବନି। କାହିଁକି ଜାଣିଛନ୍ତି? ପରବର୍ତ୍ତୀ ଟାସ୍କରେ ରହିଛି ସିଚୁଏସନାଲ ପ୍ରଶ୍ନ ଉତ୍ତର। ମାନେ ତାଙ୍କୁ ଆମେ ଗୋଟେ ପରିସ୍ଥିତି ଦେବୁ, ସେ ପରିସ୍ଥିତିରେ ସେମାନେ କ'ଣ କରିବେ, ସେମାନଙ୍କ ଉତ୍ତର କ'ଣ ରହିବ, ସେଇଟା ସେମାନଙ୍କୁ ଜଣାଇବାକୁ ପଡ଼ିବ। ଆଉ ତା ପାଇଁ ମଞ୍ଚକୁ ଡାକିବାକୁ ଚାହିଁବି ଆମ ପରବର୍ତ୍ତୀ 8 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ। ଆଉ ସେମାନେ ହେଲେ ବିଶ୍ୱଭାରତୀ, ସନ୍ଦିଗ୍ଧା, ପ୍ରୀତି, ବୁଲବୁଲ, ଲୋପାମୁଦ୍ରା, ରୋଜାଲିନ, ସୁପ୍ରିୟା ସାମଲ, ଲିଜା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଆମ 8 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଛନ୍ତି। ଆଉ ଆପଣମାନଙ୍କୁ ବୁଝେଇ ଦେଉଛି, ବର୍ତ୍ତମାନ ହେଉଛି ସିଚୁଏସନାଲ ରାଉଣ୍ଡ। ମାନେ ଆପଣଙ୍କୁ ଗୋଟେ ସିଚୁଏସନ୍ ବା ପରିସ୍ଥିତି ଦିଆଯିବ, ସେ ପରିସ୍ଥିତିରେ ଆପଣଙ୍କ ରିଆକ୍ସନ୍ କ'ଣ ରହିବ ବା ଆପଣ କ'ଣ କରିବେ, ସେଇଟା ଆପଣମାନେ କହିବେ। ଟ୍ୱିଷ୍ଟ ହେଉଛି, ସମୟ ହେଉଛି ଗୋଟେ ମିନିଟ୍। ଗୋଟେ ମିନିଟ୍ ସମୟରେ ଆପଣମାନଙ୍କୁ ନିଜର ଉତ୍ତର ରଖିବାର ଅଛି। ଜଜେସ୍ ମାନେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବେ, ଭଲସେ ପ୍ରଶ୍ନ ଶୁଣିନେବେ। ଯେତେବେଳେ ମୁଁ କହିବି ଟାଇମ୍ ଷ୍ଟାର୍ଟସ୍, ଆପଣଙ୍କ ସମୟ ଆରମ୍ଭ ହେବ, ଆପଣ କହିବା ଷ୍ଟାର୍ଟ କରିବେ। ତା ପୂର୍ବରୁ ଆପଣମାନେ କହିବେନି, ଠିକ୍ ଅଛି? କିନ୍ତୁ ମନେ ରଖିବେ ଗୋଟେ ମିନିଟ୍ ସମୟ। ଓକେ, ତାହେଲେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଜିନା ଆପା, ଆପଣଙ୍କ ଠାରୁ ଆରମ୍ଭ କରିବି। ଆଣ୍ଡ ପ୍ରଥମ ପ୍ରଶ୍ନ ବିଶ୍ୱଭାରତୀ ମ୍ୟାଡ଼ାମ୍, ଆପଣଙ୍କ ପାଇଁ।
ରେଡ଼ି? କିଛି କ୍ୱେଶ୍ଚନ୍ ନାହିଁ ମ, ଏମିତି ନିଜ ଲାଇଫ୍ରେ ଯେଉଁଟା ଘଟୁଥାଏ ସେମିତି କିଛି ଆପଣମାନଙ୍କ ପାଇଁ ରହିଛି। ଆପଣଙ୍କ ଘରେ ଗୋଟାଏ କମ୍ବଳ ଅଛି, ବହୁତ ଜୋରେ ଶୀତ ହେଉଛି, କିନ୍ତୁ ସେ କମ୍ବଳଟାକୁ ଆପଣ ଚୁଜ୍ କରିବେ କାହାକୁ ଦେବେ? ଶ୍ୱଶୁରଙ୍କୁ ଦେବେ, ମାନେ ବାପାଙ୍କୁ ଦେବେ, ନା ଆପଣଙ୍କ ସ୍ୱାମୀଙ୍କୁ ଦେବେ?
ବୁଝିପାରିଲେ? ଆପଣଙ୍କ ସମୟ ଆରମ୍ଭ ହେଉଛି ମ୍ୟାଡ଼ାମ୍ ବର୍ତ୍ତମାନ।
ମୁଁ ତ ପ୍ରଥମେ ଚାହିଁବି ଦୁଇ ଜଣଙ୍କୁ ଗୋଟେ କମ୍ବଳ ଦେବି। ଯଦି ସେମିତି ବି ନ ହୁଏ, ମୁଁ ଆଗ ଶ୍ୱଶୁରଙ୍କୁ ପ୍ରାୟୋରିଟି ଦେବି, କାହିଁକିନା ତାଙ୍କ ଏ ବୟସ ହେଲାଣି। ଆଉ ମୋ ସ୍ୱାମୀ ତ ଆଡ଼ଜଷ୍ଟ କରିଦେବେ, କିଛି ଅସୁବିଧା ନାହିଁ। ଶ୍ୱଶୁର ଯାହା ହଉ ଟିକେ ବୟସ ହେଲାଣି, ସିଏ ତାଙ୍କୁ ଟିକେ ଦେହ ଖରାପ ରହୁଛି, ତ ଶ୍ୱଶୁରଙ୍କୁ ଆଗ ପ୍ରାୟୋରିଟି ଦେବି। ଆଉ ଶ୍ୱଶୁର ତ ବୟସ ବହୁତ ବୟସ୍କ ନା, ତାଙ୍କୁ ଟିକେ ଥଣ୍ଡା ହେଲେ ଥଣ୍ଡା ହେଇଯିବ କି ଆଉ କିଛି ଖରାପ ହେଇଯିବ ଦେହ, ତ ଆଗ ଶ୍ୱଶୁରଙ୍କୁ ପ୍ରାୟୋରିଟି ଦେବି।
ମନେକର ଆପଣଙ୍କ ଶ୍ୱଶୁରଙ୍କୁ ବି ଥଣ୍ଡା ଲାଗୁଛି, ସ୍ୱାମୀ ବି କହୁଛନ୍ତି ନାଇଁ ମୋତେ ବି କମ୍ବଳଟା ଦରକାର, ଆଉ ତାଙ୍କୁ ବି ଥଣ୍ଡା ହେଇଛି, ମାନେ ତାଙ୍କ ଦେହ ଅସୁସ୍ଥ ରହିଛି, କିନ୍ତୁ ସେଇ ଟାଇମ୍ରେ କ'ଣ ଶ୍ୱଶୁରଙ୍କୁ ଦେବାଟା ଠିକ୍ ହେବ ନା ସ୍ୱାମୀଙ୍କୁ ଦେବାଟା ଠିକ୍ ହେବ?
ନାଇଁ, ଶ୍ୱଶୁରଙ୍କ ଦେହଟା ଠିକ୍, ଶ୍ୱଶୁରଙ୍କୁ ଆଗ ଦେବାକୁ ଠିକ୍ ହେବ, କାହିଁକିନା ନାଇଁ, ବହୁତ ଖରାପ ହେଲେ ତ ମୁଁ ଗୋଟେ କମ୍ବଳରେ ଆଡ଼ଜଷ୍ଟ କରିଦେବି ଦୁଇ ଜଣଙ୍କୁ।
କିନ୍ତୁ ଆପଣଙ୍କ ସ୍ୱାମୀଙ୍କ ଦେହ ବି ବହୁତ ଖରାପ। କେମିତି କରିବେ? ମାନେ ଦୁଇ ଜଣଙ୍କୁ କେମିତି ଆଡ଼ଜଷ୍ଟ କରିବେ?
କମ୍ବଳଟା ବଡ଼ ଥିବ ନା, ଥୋଡ଼ି ନା ଛୋଟ ଥିବ କମ୍ବଳ।
ସିଙ୍ଗଲ କମ୍ବଳ ହେଇ, ମାନେ ଜଣକିଆ କମ୍ବଳ, ବଟ୍ ତାକୁ କେମିତି କ'ଣ କରିବେ କୁହନ୍ତୁ?
ଟାଇମ୍ ଅଫ୍ ହେଇଯାଇଛି ମ୍ୟାଡ଼ାମ୍, ସମୟ ସମାପ୍ତ ହେଇଯାଇଛି।
ହଁ, thank you madam. କାହିଁକି ନା ଯାହା ବି କ୍ୱେଶ୍ଚନ୍ ଥିଲା ସେ ଟ୍ରାଏ କଲେ ମୋତେ ମୋ ହିସାବରେ କି ଠିକ୍ ସେ କହିବା ପାଇଁ, ଆଉ ଗୋଟେ ବି ଟ୍ରିକ୍ ଲାଷ୍ଟକୁ ୟୁଜ୍ କଲେ ଯେ କମ୍ବଳଟାକୁ ମ୍ୟାନେଜ୍ କରିବି ଦୁଇଟାକୁ। Thank you.
ଧନ୍ୟବାଦ। ବର୍ତ୍ତମାନ ପୁପି ଭାଇ, ପ୍ରଶ୍ନ ରହିବ ସନ୍ଦିଗ୍ଧା ମ୍ୟାଡ଼ାମ୍ ଆପଣଙ୍କ ପାଇଁ।
ସନ୍ଦିଗ୍ଧା ମ୍ୟାଡ଼ାମ୍, ଆପଣ ସ୍ୱୟଂ ଜଣେ ପୁରା ସମ୍ପୂର୍ଣ୍ଣ ଲକ୍ଷ୍ମୀ ର ସ୍ୱରୂପ ଆମକୁ ଲାଗେ ଯେ ଆପଣ ଏଇ ମଞ୍ଚରେ। ଭାବନ୍ତୁ, ଆପଣ ପୂଜା କରୁ କରୁ ଦିନେ ଏମିତିଆ ବହୁତ ଧ୍ୟାନରେ ଚାଲି ଯାଇଛନ୍ତି, ଘରେ ବସିକି ପୂଜା କରୁଛନ୍ତି, ଘରେ କେହି ନାହାନ୍ତି, ସ୍ୱୟଂ ମା ଲକ୍ଷ୍ମୀ ଆପଣଙ୍କ ସାମ୍ନାରେ ଆବିର୍ଭାବ ହେଇଯାଉଛନ୍ତି। ସେଇ ମୁହୂର୍ତ୍ତରେ ଆପଣ କ'ଣ କରିବେ?
ବୁଝିଗଲେ? ଟାଇମ୍ ଆରମ୍ଭ ହେଉଛି ବର୍ତ୍ତମାନ।
ଫାଷ୍ଟ ମା ଲକ୍ଷ୍ମୀଙ୍କୁ ତ ପୁରା କୁଣ୍ଢେଇକି ଆଗେ କାନ୍ଦି ପକେଇବି। ମୋର ଭାଗ୍ୟ ଯେ ମା ମୋତେ ଦର୍ଶନ ଦେଇଛନ୍ତି। ମୁଁ ମାଆକୁ ପ୍ରଥମେ ତ ମାନେ ମୋର ନିଜସ୍ୱ ଯେଉଁ ଭକ୍ତିଟା ଜଣେଇବି, ତାପରେ ମାଆଙ୍କୁ ନିଶ୍ଚିତ ମା ମୋତେ ପଚାରିବେ ଯେ ମୁଁ ତ ପ୍ରସନ୍ନ କ'ଣ କହୁଛୁ କହ। ମୁଁ ମାଗିବି ଯେ ମା ମୋତେ ତୁ ଅହିଶୁ ଲକ୍ଷଣୀ କରିବୁ, ଆଉ ମା ମୋତେ ବୈକୁଣ୍ଠରେ ନେବୁ, ଯଦି ମୋର ଆଉ କିଛି ଜନ୍ମ ହେବାର ବି ଥିବ ତାହେଲେ ତୁ ମୋତେ ତୁଳସୀ ରୂପରେ ଜନ୍ମ କରିବୁ। ଏଇଟା ମୁଁ ମାଆଙ୍କୁ ପ୍ରାର୍ଥନା କରିବି। ମା ବି ତୁଳସୀଙ୍କ ରୂପ, କାହିଁକିନା ମୋତେ ଜଗନ୍ନାଥଙ୍କ ପାଖରେ କିଛି ବି ସେବା କରିବାର ମୌକା ଦରକାର। ମୋର ପରଜନ୍ମ ଯଦି ଏଇଟା ସତ ଥାଏ ତାହେଲେ ମୁଁ ମାଆଙ୍କୁ କହିବି କି ମୋତେ ତୁଳସୀ ରୂପରେ, ମା ବୃନ୍ଦାବତୀଙ୍କ ରୂପରେ ଜନ୍ମ ଦେବା ପାଇଁ। ଯଦି
ବହୁତ ଭଲ ଲାଗିଲା ସନ୍ଦିଗ୍ଧା ମ୍ୟାଡ଼ାମ୍, ବହୁତ ନିଜର ମନର ହୃଦୟର କଥା ଆପଣ ସେୟାର କଲେ। ଆଉ ଇଏ ସିଚୁଏସନ୍ ଆମେ ଦେଉଛୁ କେବଳ ଆପଣଙ୍କର ମାନସିକ ସ୍ଥିତି, ଆପଣ କେଉଁ ଭଳିଆ ତାକୁ ରିଆକ୍ଟ କରୁଛନ୍ତି ଗୋଟେ ଏମିତି ପରିସ୍ଥିତିରେ। ପରିସ୍ଥିତି ମାନେ ପରର ସ୍ଥିତି, ଆପଣଙ୍କ ଜାଗାରେ ମାଆଙ୍କର ସେ ପରଟା ମା ସାମ୍ନାରେ ଆସିଲେ।
ବହୁତ ସୁନ୍ଦର ଭାବରେ ଆପଣ ଚେଷ୍ଟା କଲେ, ବହୁତ ଭଲ ଲାଗିଲା।
Thank you sir.
Thank you.
ବହୁତ ବହୁତ ଧନ୍ୟବାଦ। ସ୍ମିତା ଆପା, ବର୍ତ୍ତମାନ ଆପଣ ପ୍ରଶ୍ନ ପଚାରନ୍ତୁ। ବୁଲବୁଲ ମ୍ୟାଡ଼ାମ, ଆପଣଙ୍କ ପାଇଁ ପ୍ରଶ୍ନ।
ବୁଲବୁଲ ମ୍ୟାଡ଼ାମ।
ଆଜ୍ଞା।
ଆଶା କରୁଛି ଆପଣ ଆନ୍ସରଟା ଦେଇପାରିବେ।
ଆଜ୍ଞା।
ଆପଣ ରାସ୍ତାରେ ଯାଉଥିବା ସମୟରେ ହଠାତ୍ ଆପଣଙ୍କ ସାମ୍ନା ସୁନା ଥାଳିଟି ପାଇଲେ, ରାସ୍ତାରେ ପଡ଼ିଛି, କ'ଣ କରିବେ?
ବୁଝିପାରିଲେ ପ୍ରଶ୍ନ?
ରାସ୍ତାରେ ଯାଉଥିବା ସମୟରେ ସୁନା ଥାଳି।
ରାସ୍ତାରେ ଆପଣ ଚାଲୁଥିବା ସମୟରେ ହଠାତ୍ ଦେଖିବେ ସୁନା ଥାଳିଟି ରାସ୍ତାରେ ପଡ଼ିଛି, କ'ଣ କରିବେ ସାଙ୍ଗେ ସାଙ୍ଗେ?
ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ମ୍ୟାମ୍, ପ୍ରଥମେ ତ ରାସ୍ତାରେ ଯାଉଥିବା ସମୟରେ ସୁନା ଥାଳି ଯେତେବେଳେ ଦେଖିବି, ଏମିତି ନାହିଁ ଯେ ମୋର ଲୋଭ ହେବନି, ଫିର୍ ବି ଯେହେତୁ ସେଇଟା ଯାହାର ପ୍ରାପ୍ୟ ଥିବ, ସେଇଟା ନିଶ୍ଚୟ ମୁଁ ରାସ୍ତାରେ ଏମାନଙ୍କୁ ସେମାନଙ୍କୁ ପଚାରିବି କି କାହାର ଏ ଜିନିଷଟି ପଡ଼ିଛି। ହୁଏତ ଲୋଭରେ କେହି ହଁ କରିଦିଅନ୍ତି କି ମାନେ ଏ ସୁନା ଥାଳିଟି ମୋର କି କ'ଣ। ତ ମୁଁ ଚାହିଁବି ଯେ ପ୍ରଥମେ କ'ଣ ପୋଲିସ ଷ୍ଟେସନ ଯିବା ପାଇଁ କି ସେ ତାଙ୍କୁ କନସଲ୍ଟ କରିବି ପୋଲିସଙ୍କ ସହିତ, କି ମେ ବି କାହାର ଆଉ ହଜି ଯାଇଥିବ, କି ରିପୋର୍ଟ ମେ ବି ଲେଖେଇ ଥାଇ ପାରନ୍ତି ଯେ ଆମର ଜିନିଷଟି ହଜିଯାଇଛି। ହୁଏତ ରାସ୍ତାରେ ଗଳି ପଡ଼ିଥିବ, ବାଟରେ ନେବା ସମୟରେ ବି ବିକାବିକି ସମୟରେ କାହାର ମେ ବି ଗଳି ପଡ଼ିଥିବ, ତ ସେମାନେ ହୁଏତ ରିପୋର୍ଟ ଦେଖିକି ହୁଏତ ତାଙ୍କୁ ଫେରେଇ ଦେଇପାରନ୍ତି ମେ ବି। ତାପରେ ପୋଲିସଙ୍କର ବି କହିବା ପାରିବନି, ମାନେ ପୋଲିସଙ୍କର ବି ମାନେ ହୁଏତ ସେମାନେ ବି ନିଜ ଜିନିଷ କହିକି ରଖିଦେଇ ପାରନ୍ତି ବି ଜିନିଷଟାକୁ। ଆମେ ପୋଲିସଙ୍କ ଉପରେ ବି କହିବାକୁ ଗଲେ ଭରସା ବି କରିପାରିବାନି, କିନ୍ତୁ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି।
ଟାଇମ୍ ଅଫ୍ ହେଇଯାଇଛି ମ୍ୟାଡ଼ାମ। ଟାଇମ୍ ଅଫ୍ ହେଇଯାଇଛି।
ଓକେ।
ସ୍ମିତା ଆପା।
ଚେଷ୍ଟା କଲେ, ତା ମାନେ ଲାଗିଲା ଆପଣ ଦୁଇଟା ଚେଷ୍ଟା କଲେ ବିଶ୍ୱାସଟା ଘଟୁନି। ଏଇଟା ମୁଁ ଥଟ୍ଟା କରୁଛି ଆପଣଙ୍କ ସାଙ୍ଗରେ, କହିବା କଥା ବୁଝିପାରୁଛି।
ମ୍ୟାମ୍, ସତରେ ମାନେ ପୋଲିସଙ୍କ ଉପରେ ବି କଣ ଭରସା କରିବ?
ନା, ଠିକ ଅଛି, ଠିକ ଅଛି।
ଯେହେତୁ ଆମେ ଗୋଟେ ମଣିଷ, ଆମର ନିଶ୍ଚିତ ଗୋଟେ ଲୋଭ ଶକ୍ତି ବୋଲି ନିଶ୍ଚିତ ଅଛି।
ଆପଣ answer ଦେଇ ଦେଇଛନ୍ତି। ହଁ ମ୍ୟାଡ଼ାମ୍, ଆପଣ ଆନ୍ସର ଦେଇସାରିଛନ୍ତି, କିଛି ଅସୁବିଧା ନାହିଁ। ଏଇଟା ଗୋଟେ ପ୍ରଥା ଆମର, ଆଉ କିଛି ନାହିଁ। ଗୋଟେ ଇନଷ୍ଟାଣ୍ଟ ବୁଦ୍ଧିରେ ଆପଣ ଗୋଟେ ମଣିଷର ହଠାତ୍ କିଛି ଘଟିଲେ ପରିସ୍ଥିତି, ସେ ସାଙ୍ଗେ ସାଙ୍ଗେ କ'ଣ ବୁଦ୍ଧି ହେବ? ସମସ୍ତଙ୍କ ଚିନ୍ତାଧାରା ଅଲଗା ପ୍ରକାର। ଏଇଟା ଗୋଟେ ପଚାରିବା କଥା, କିଛି ନାହିଁ। ଚେଷ୍ଟା ବଢ଼ିଆ କରିଛନ୍ତି, ମୁଁ ଥଟ୍ଟା କରୁଥିଲି ଆପଣଙ୍କ ସାଙ୍ଗରେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମେଲି ଅପା, ପ୍ରୀତି ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ।
ପ୍ରୀତି।
ଆଜ୍ଞା ମ୍ୟାମ୍।
ବହୁତ ପ୍ରିଟି ଦେଖାଯାଉଛି ଆଜି।
Thank you.
ଆପଣଙ୍କର ପିଲା ଅଛନ୍ତି?
ନାଇଁ।
ଆରେ ବାह।
ମୁଁ ନ୍ୟୁଲି ମ୍ୟାରିଡ୍।
ଓହୋ, ନ୍ୟୁଲି ମ୍ୟାରିଡ୍। ତାହେଲେ ମାନେ ଭବିଷ୍ୟତ ପାଇଁ କ୍ୱେଶ୍ଚନଟା ମୁଁ ପଚାରି ଦେଉଛି ଆପଣଙ୍କୁ। ଘରେ ଆପଣଙ୍କ ପିଲା ସବୁବେଳେ ଗୋଟେ ମୋବାଇଲ ଦେଖିବା ପାଇଁ ଯଦି କାନ୍ଦିବ, ତାହେଲେ ଆପଣ ତାଙ୍କୁ କେମିତି ବୁଝେଇବେ?
ଆଜ୍ଞା।
ପ୍ରଶ୍ନ ବୁଝିଲେ ପ୍ରୀତି?
ଆଜ୍ଞା।
ଟାଇମ୍ ଆରମ୍ଭ ହେଉଛି ବର୍ତ୍ତମାନ।
ତ ଯଦି ଫାର୍ଷ୍ଟ ଗୋଟେ ପିଲା ମୋବାଇଲ ଦେଖିବା ପାଇଁ କାନ୍ଦୁଛି, ତ ମୁଁ ସେଇଟାକୁ ମୋବାଇଲ ଦେଖିବାକୁ ତାକୁ ମନା କରିବି, କାରଣ ଆଇଜ୍ ଉପରେ ତାଙ୍କର ଇଫେକ୍ଟସ୍ ପକାଇବ। ତ ଆମର ଯେହେତୁ LED ଟିଭିଜ୍ ବଗେରାର ଫ୍ୟାସିଲିଟିଜ୍ ଅଛି, ମୁଁ ସେଇ ଥ୍ରୋରେ ତାଙ୍କୁ କାର୍ଟୁନ୍ସ ବଗେରା ଦେଖେଇକି, ଯେଉଁ କାନ୍ଦୁଥିବା ପ୍ରାୟତଃ ପିଲାମାନେ ଖାଇବା ସମୟରେ ହିଁ ଏସବୁ ଜିନିଷଟା ଜିଦି କରିଥାନ୍ତି କି ଆମେ ମୋବାଇଲ ଦେଖିକି ଖାଇବୁ କି ଇଏ କରିବୁ। ତ ମୁଁ ସେଇ ଜିନିଷଟା LED ମାଧ୍ୟମରେ ଯେଉଁଟା ତାଙ୍କ ଆଖିକୁ ଖରାପ ହେବନି, ସେଇ ଜିନିଷଟାକୁ ହିଁ ମୁଁ ପ୍ରାୟୋରିଟିଜ୍ ଦେବି।
ତାହେଲେ ଆପଣ ଆଗକୁ ବହୁତ ଭଲ ମା ହେବାକୁ ଯାଉଛନ୍ତି। ଆଉ ମୋ ପାଇଁ ବି ବହୁତ ଭଲ ଗୋଟେ ଆଇଡ଼ିଆ ଦେଇଦେଲେ। ମୁଁ ଭାବୁଛି ଦର୍ଶକମାନେ ବି ଏଇଟା ବହୁତ ଜଣ ଚାହୁଁଥିବେ ଶୁଣିବା ପାଇଁ, ତ ବହୁତ ବଢ଼ିଆ ଶିକ୍ଷାଟା ଦେଇଦେଲେ ଆପଣ।
ମ୍ୟାମ୍, ଆକ୍ଚୁଆଲି ମୋର ଭାଇଙ୍କ ଝିଅ ଯେତେବେଳେ ମୁଁ ଦେଖିଛି ନା, ମୋ ଘରେ ବି ଛୋଟ ପିଲାମାନେ ଅଛନ୍ତି ଭାଉଜଙ୍କର ଇଏର, ତ ସେ ଜନ୍ମ ହେବା ଆଗରୁ ମୁଁ କହେ କି ୟାକୁ ମୋବାଇଲ ଜମା ଦେଖେଇବନି। ମୁଁ ଦେଖେ ନା ପିଲାମାନେ ଏତେ ମୋବାଇଲ ଆକ୍ୱେଣ୍ଟେଡ଼ ଏବେ ହେଇଯାଉଛନ୍ତି, ତ ମୁଁ ସବୁବେଳେ ଭାଉଜଙ୍କୁ କହେ କି ତାକୁ ଟିଭିଟା ଦେଖାଉନ, ଟିଭିଟା ଦେଖାଉନ, ମୋବାଇଲ କାହିଁକି ଦେଖାଉଛ?
ସମୟ ସମାପ୍ତ ପ୍ରୀତି।
ମାନେ ଏଇଠି ଖାଲି ମୁଁ ଇଣ୍ଟରପ୍ଟ କରିବି, ମାନେ ଆମ ସୋସାଇଟି ବର୍ତ୍ତମାନ 10 ବର୍ଷ ପୂର୍ବ ଆଉ ଆଜି ଭିତରେ ମୋର ମନେ ଅଛି, ବଟ୍ ଆମେ ଯେତେବେଳେ ଛୋଟ ଥିଲୁ, ଘରେ ଏମିତି ଗୋଟେ ସମୟ ଖାଇସାରିଲା ପରେ ସମସ୍ତେ ଟିକେ ଗଢ଼ିବା ପାଇଁ ଆମକୁ ଖୋଜା ହୁଏ, କୁଆଡ଼େ ଚାଲିଗଲା, ଚାଲ କୋଉଠି ସେ ବାହାରେ ଅଛି, ତାକୁ ଘରକୁ ଭିଡ଼ିକି ଆଣ।
ଆମେ ନ୍ୟାଚୁରାଲ ଜିନିଷ ଦେଖିବା ପାଇଁ ବାହାରେ ଯାଉଥିଲୁ।
ପୁରା ହଁ, ମୁଁ ତାକୁ ନେଇକି ଆସ ଭିଡ଼ିକି, ଏମିତି ମା ହେରିକା ଭିଡ଼ିକି ଆଣୁଥିଲେ। ଏବେ ମା ମାନେ ଘରୁ କାଢୁଛନ୍ତି, ଯା ବାହାରକୁ ଯା, ଏମିତି ଧରିକିରି ଛୁଆମାନଙ୍କୁ, ସେ ଛୁଆ ଯାଉନି, ସେ ଫୋନ୍, ସେ ଟିଭି, ସେ ଲ୍ୟାପଟପ୍, ସେ ଇଏ। ତ ସ୍ଥିତି ଦେଖନ୍ତୁ, ସେତେବେଳେ ଏମିତି ମା ଧରିକି ଭିତରକୁ ଆଣୁଥିଲେ, ବର୍ତ୍ତମାନ ମା ଧରିକି କହୁଛି ବାହାରକୁ ଯା, ଟିକେ ସମୟ ବାହାରେ ବି ଟିକେ ସମୟ ମାନେ ସମୟ ଦେ। ସୋ ଏଇ ସ୍ଥିତି ବଦଳୁଛି ସମୟ ଅନୁଯାୟୀ।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।